Fate of candidates for the Students' Union election at various poll-bound colleges and universities across the state will be determined today as voting for the election has begun on various campuses. As per the announcement, the voting began at 8 a.m. and would continue till 2 p.m. Presiding officers and supervising officers have been engaged to ensure smooth conduct of the voting. Besides, police forces have been deployed at all the campuses to avoid any untoward incidents during the day. After completion of voting, the results would be out in the evening today. On Tuesday, What I Stand For meeting was held in all the campuses under the supervision of faculties. This year, pre-poll violence was witnessed in various educational institutions. Hence, the authorities of total 32 colleges, including the BJP college here, cancelled the election. The Students' Union elections is being held at 700 colleges across the state. News Desk, Reporters Today.
Plus 3 first year English honors ରେ ଅଛି and I've come to vote today because I firmly believe କି ସମସ୍ତଙ୍କୁ vote କରିବା ଦରକାର। Even if you want to vote anyone, you should vote because every vote counts. So I hope କି ଯିଏ ବି ଜିତିବ, it's good for the college and the development ହବ college ର। And ସମସ୍ତେ କୁହନ୍ତି କି ବହୁତ ଝାମେଲା ହୁଏ and all that, but as I can see, ଏଠି କିଛି ବି ହଉନି। Very peacefully, teachers are very cooperative, people around here are very cooperative. ଯେମିତି ଦେଖିପାରୁଛନ୍ତି, ବହୁତ ଲୋକ ଆସିଛନ୍ତି ଭୋଟ କରିବା ପାଇଁ। So it's been a very good experience, all I can say is.
ଥିଲା, ଆଶା କରୁଛି କି ତାଙ୍କ ସପୋର୍ଟ ମୋ ସହିତ ଥାଉ ଆଉ ରହିଥାଉ, ଆଉ ଆଶା କରୁଛି ସେମାନଙ୍କ ସପୋର୍ଟକୁ ଯେଉଁ ସଫଳତାକୁ ମୁଁ ହାସଲ କରିବି ବୋଲି ଭାବୁଛି।
ଆଜି ୱିନ୍ କରିବେ ବୋଲି ଆଶା ଅଛି କି?
ଆଶା ତ ଅଛି, ଫିର୍ ବି ଡର ବି ଅଛି, କାହିଁକି ନା ଗୋଟେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏ ଜିନିଷ ପ୍ରାର୍ଥୀ ହିସାବରେ ହାର ଜିତ ଲାଗି ରହିବ, ଦେଖାଯାଉ କ'ଣ ହେଉଛି।
ଯଦି ଆପଣ ୱିନ୍ କରୁଛନ୍ତି, କଲେଜ ପାଇଁ କ'ଣ କ'ଣ କରିବେ ବୋଲି ଆଶା?
ଦେଖନ୍ତୁ, ଯେଉଁମାନେ ୱିନ୍ କଲା ମାତ୍ରେ ହିଁ ପିଲାମାନଙ୍କର ଯେଉଁଟା ଜିନିଷ ରହୁଛି କି ଯେଉଁମାନେ ସବୁ ନିର୍ବାଚିତରେ ପ୍ରତିନିଧି ରହୁଛନ୍ତି, ସେମାନେ ଜିତିଗଲା ପୁରା ପଚାରିବ, ସେଇ ଜିନିଷଟାକୁ ମୁଁ ଆକ୍ଚୁଆଲି କ୍ଲିୟର କରିବାକୁ ଚାହୁଁଛି, କାହିଁକିନା କିଛିଟା ଏଇ ଟାଇମିଂଟା ଆମର ଆକ୍ଚୁଆଲି ଏଇଟା ରହୁଛି, କାରଣ ସମସ୍ତେ ଗ୍ୟାଦରିଂ ହେବା, କିନ୍ତୁ ବାକି ଟାଇମିଂରେ ଆମେ ସମସ୍ତେ ମିଶିକି ଯେଉଁ କାମଟା କରିବା, ସେଇଟା ହୋପ୍ ତ ଅଧିକ ଟାଇମିଂ ନ ଦେଇପାରିବା। ସେଇ ଜିନିଷଟାକୁ ମୁଁ କ୍ଲିୟର କରିବାକୁ ଚାହୁଁଛି।
ଲାଗୁଛି ତ ନିହାତି। ଦେଖନ୍ତୁ, ଏଇଟା ଯେହେତୁ ମୋ ଡିପାର୍ଟମେଣ୍ଟ, ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଏଇଠି ମେଜରିଟି ଭୋଟ୍, ଏଇଠି ମେଜରିଟି ପିଲା ରହିଛନ୍ତି, ତ ଆମର ଆଶା କି ପିଲା ଆମକୁ ସପୋର୍ଟ କରୁଛନ୍ତି ଆଉ ଆମକୁ ଭୋଟ୍ ଦେଉଛନ୍ତି। ସେଇଟା ତ ଭଗବାନ କହିବେ ଆଉ ସମୟ ବି କହିବ କ'ଣ ହେଉଛି। ଭଲ, କିନ୍ତୁ ଜାଣି ତ ହେବନି ନା ପିଲା କାହାକୁ ସପୋର୍ଟ କରୁଛନ୍ତି। ସମସ୍ତେ ଉପରେ ଦେଖି ସ୍ମାଇଲ୍ ତ କରିବେ, ବାକି କିଏ କାହାକୁ ଭୋଟ୍ ଦେଉଛି ଏଇଟା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ।
ଦେଖନ୍ତୁ, ଆମେ ସବୁବେଳେ ଚାହୁଁ ଶାନ୍ତିରେ କେମିତି ଇଲେକ୍ସନ୍ ହେଉ, କିନ୍ତୁ ଯେଉଁମାନେ ଗତ କିଛି ଦିନ ଆଗରୁ କହୁଥିଲେ କି ଆମେ ହେଉଛୁ କ୍ରିମିନାଲ, ଆମ ନାଁରେ କ୍ରିମିନାଲ କେସ୍ ସବୁ ବାଣ୍ଟୁଥିଲେ, ସେମାନେ ବୋଧେ ଜାଣିନଥିଲେ ସେଇଟା ହେଉଛି ଏଫଆଇଆର୍। ଏଫଆଇଆର୍ କପି ଅଲଗା, ଜଜମେଣ୍ଟ କପି ଅଲଗା। ଯେଉଁମାନେ ମିଛରେ ମିଛରେ ଆମ ନାଁରେ ଏଫଆଇଆର୍ ଦେଇକି ଆଣିକି ଏଫଆଇଆର୍ କପି ଦେଖାଉଥିଲେ, ଆଜି ତାର ପ୍ରମାଣିତ ହେଇଯାଇଛି। ଯେପରି ଗୋଟେ ସାଧାରଣ ପିଲାକୁ ସେମାନେ ଯେପରି ମରଣାନ୍ତକ ଆକ୍ରମଣ କରୁଛନ୍ତି, ଏଥିରୁ ପ୍ରମାଣିତ ହେଇଯାଉଛି କିଏ କ୍ରିମିନାଲ ଆଉ କେଉଁମାନେ ବଳ ପ୍ରୟୋଗ କରିକି ଭୋଟିଂ ବ୍ୟବସ୍ଥାକୁ ବନ୍ଦ କରିବାକୁ ଚାହୁଁନ୍ତି, ଭୋଟିଂକୁ ନିଜ ସପକ୍ଷ ନେବାକୁ ଚାହୁଁନ୍ତି। ଏଇଟା ହେଉଛି ତାର ଜ୍ୱଳନ୍ତ ପ୍ରମାଣ।